ଡଙ୍ଗାଟା ପୁରା ଅଧା ବୁଡ଼ି ଯାଇଛି ସେଠି।
ଫଟୋ ଉଠା ସରିଲା ପରେ ଭୋକ ଲାଗିଲାନି ନା, ଆଗରୁ ଭୋକ ଲାଗୁଥିଲା।
ଜୟ ଜଗନ୍ନାଥ। ତ ଆସନ୍ତୁ ଯିବା, ଦେଖିକି ଆସିବା କ'ଣ ଅଛି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ତ ବାହୁଡ଼ା, ସେ ବାହୁଡ଼ା ଆମେ ଭାବିଛୁ ଟିକେ ଆମେ ଯିବୁ ଟିକେ ଦିଘି ମନ୍ଦିର ବୁଲିବା ପାଇଁ ସବୁ ମିଶିକି। ସେମାନେ ତ ସବୁ ରେଡ଼ି ହେଉଛନ୍ତି, ଆଉ ସବୁ ରେଡ଼ି ହେଇସାରିଲା ପରେ ଆମେ ସବୁ ବାହାରିକି ଯିବା ଏଠୁ। ତ ଭାଇ ଘରେ ରେଡ଼ି ହେଇସାରିଲେଣି, ରାଜା ଭାଇ ରେଡ଼ି ହେବେ। ତ ମାମାଲ ତ ତାଙ୍କ ଭାଇଙ୍କ ପାଇଁ ପୁରୀ ଆଣିଥିଲେ, ଆମକୁ ଦେଲେ ନାହିଁ, ଆଉ ସେ ରେଡ଼ି ହେଇସାରିଲେଣି।
କାହିଁକିନା ମାମାଲି ତାକୁ ଭାଇ ବହୁତ ଭଲ ପାଆନ୍ତି।
ଆଉ ଇଏ ରେଡ଼ି ହେଇନାହିଁ, ଦେଖନ୍ତୁ ବୁଲୁଛି ରାଣୀ। ଗାଇଛି, ଆମେ ସବୁ ବାହାରି ସାରିଲୁଣୁ। ତ ଏବେ ଆମେ ଯିବୁ ଦିଘି ମନ୍ଦିର ବୁଲିବା ପାଇଁ। ଏବେ ତ ଆମେ ଯାଉଛୁ, ଦେଖନ୍ତୁ କେତେ ଖରା ହେଲାଣି, ବର୍ଷା ଆଉ ଟିକେ ପରେ ହଉଥିଲା। ମାମାଲି ଲିଫ୍ଟ ରାଣୀ ତ ଯାଉଛନ୍ତି। ଏଇ ଆସ ଆସ। ତ ଏଇଠି ତ ଦିଘି 1.5 କିଲୋମିଟର। ତ ଦେଖନ୍ତୁ ପୁରା କେତେ ଫାଙ୍କା ଜାଗା। ୱା, ମନ୍ଦିରଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଠୁ ପାଣି ହେଇଯାଇଛି ଏଠି। ଆମେ ତ ଆସିକି ଦିଘି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଆଉ ଚାଲନ୍ତୁ ଟିକେ ମନ୍ଦିର ବୁଲି ଆସିବା, ବହୁତ ଭଲ ଲାଗୁଛି। ତ ରଥ ବି ଆସିକି ଏଠି ରହିଛି। ଆଉ ମାଉସୀ ବାଡ଼ିଟା କୋଉଠି ଟିକେ ପଚାରିଦେବା କୋଉଠି। ତ ରଥ ଦେଖନ୍ତୁ ଆସିକି ଏଠି ରହିଯାଇଛି ଫେରେ। ଆମେ ଏଠି ବୁଝିଲୁ କି ରଥ ଏଠି ରହିଛି କାହିଁକି ନା ମାଉସୀ ବାଡ଼ିଟା ଏଇ ପାଖରେ। ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ ମାଉସୀ ବାଡ଼ିଟା ଏଇଠି ଅଛି, ହେଲା ଏ ତା ପଛପଟରେ ଅଛି। ଆଉ ସେଥିପାଇଁ ଏଠି ଆସି ରଥ ରହିଛି। ଆଉ ଆମେ ଭାବୁଥିଲୁ ଟିକେ ଦୂର ହେଇଥିବ, କିନ୍ତୁ ପାଖରେ ମାଉସୀ ବାଡ଼ିଟା। ଆଉ ନଡ଼ିଆ ବି ଆମେ ନେଇକି ଆସିଛୁ ଏଠିକି ଭୋଗ କରିବା ପାଇଁ। ଏଠି ଦେଖିପାରୁଥିବେ କିଛି ତା ମୁକୁଟ ରହିଛି ଏଠି। ତ ଏଇଟା ଦେଖନ୍ତୁ ମାଉସୀ ବାଡ଼ି ଏଇଟା ହେଇଛି। ତ ଏଠି ଦେଖନ୍ତୁ ସବୁ ଦୋକାନ ସବୁ ସାଇଡ଼ରେ ବସିଯାଇଛି, ଯିଏକି ଦୀପ ଧୂପ ସବୁ କିଣିବା ପାଇଁ। ଆମର ବି ଏଠି କିଣିକି ନେଉଛନ୍ତି ଏଠି ଦୀପ। ଆଉ ଦେଖନ୍ତୁ ଏଠି ଲକ୍ଷ୍ମୀ ମନ୍ଦିର ରହିଲା ମୋ ପଛପଟରେ, ପାରୁଥିବେ ମା ଲକ୍ଷ୍ମୀ ମନ୍ଦିର। ଏଠି ଆସି ତ ଦେଇ ଭାଇ ବାବୁନୁ ରାଣୀ ସବୁ ବସି ଯାଇଛନ୍ତି। ଆସୁନ ଯିବା ଏଠିକି। ଆମେ ଯାଇଥିଲୁ ଟିକେ ମା ଲକ୍ଷ୍ମୀ ମନ୍ଦିରକୁ ଦର୍ଶନ କରିବା ପାଇଁ। ତ ଏବେ ଚାଲୁନୁ ଦିଘି ମନ୍ଦିର ଯିବା, ବୁଲିକି ଆସିବା। ଭଗବାନ ତ ସେଠି ଥିବେନି, ତ ଚାଲୁ ଖାଲି ବୁଲିକି ଆସିବା। ତ ଏବେ ଆମେ ଯାଉଛୁ ଜଗନ୍ନାଥଙ୍କ ମନ୍ଦିର। ଆଉ ସବୁ ତ ଲକ୍ଷ୍ମୀ ମା ମନ୍ଦିର ସବୁ ଦର୍ଶନ କରିକି ଆସିଲେ। ଆଉ ସେଠି ତ ଦେଖିଲେ କି ଆପଣ ଜଗନ୍ନାଥ ସେଠି ଅଛନ୍ତି ମାଉସୀ ବାଡ଼ିରେ। ଆଉ ରଥ କାମ ତ ଏଠି ଚାଲିଛି। ଚାଲନ୍ତୁ ଦେଖିବା ମନ୍ଦିର ଭିତରେ କ'ଣ ଅଛି କ'ଣ ନାହିଁ। ମନ୍ଦିର ଭିତରେ ତ ଫାଙ୍କା ଥିବ। ତ ଆସନ୍ତୁ ଯିବା, ଦେଖିକି ଆସିବା କ'ଣ ଅଛି ଭିତରେ। ଭଗବାନ ତ ଏଠି ନାହାନ୍ତି, ଆମେ ଜାଣିଛୁ ଭଲ ଭାବରେ, କିନ୍ତୁ ଯିବା ବୁଲିକି ଆସିବା। ଆମେ ଯାହା ଦେଖିଲୁ ଏଠି ପହଡ଼ ତ ପଡ଼ିଯାଇଛି, ଭଗବାନ ତ ନାହାନ୍ତି, ସେଥିପାଇଁ ପହଡ଼ ପକେଇ ଦେଇଛନ୍ତି। ପଡ଼ିଯାଇଛି। ଚାଲନ୍ତୁ ଟିକେ ମନ୍ଦିର ଚାରିପାଖ ଟିକେ ବୁଲି ଆସିବା। ଆମର ଏଠି ବୁଲୁଛି। ଏଠିକି ଆସିଲୁ କେତେବେଳେ? ସେଠି ବା ଥିଲୁ,
ମନ୍ଦିର ଆହୁରି ଯାଏ, ଲକ୍ଷ୍ମୀ ମନ୍ଦିର ଯାଇନି ତ।
ସାଙ୍ଗେ ସାଙ୍ଗେ ପଳେଇ ଆସିଲ। ଆମେ କିନ୍ତୁ ଯାଇକି ଆସିସାରିଛୁ।
ମୁଁ ଗଲାବେଳେ ଦେଖିକି ଯିବି।
ତ ଦେଖନ୍ତୁ ସିନେରୀ ମାନେ ମସ୍ତ ଲାଗୁଛି, ଲୋକେସନଟା ମସ୍ତ ଲାଗୁଛି।
ଏଇଟା ବଢିଆ ଲାଗୁଛି ନା? ଯିବା ଗଲାବେଳେ ଗଡ଼ିଆ ଗୋଟେ।
ଦେଖେ ସକାଳେ କେତେ ବର୍ଷା ହଉଥିଲା, ଆମେ ବାହାରିକି ଆସିଲେ ବର୍ଷା ଟୋଟାଲ ନାହିଁ।
4ଟା ପର୍ଯ୍ୟନ୍ତ ବର୍ଷା ନାହିଁ।
ଦେଖନ୍ତୁ ପୁରା ଆକାଶ କେତେ ସୁନ୍ଦର ଲାଗୁଛି। ଆମେ ତ ସକାଳୁ ପୁରା ବର୍ଷା ଢାଳୁଥିଲା, ବିଲିଭ୍ କରିପାରିବେନି କେତେ ଜୋର ଢାଳୁଥିଲା ନୁହେଁ। ଆମେ ମନ୍ଦିର ସାମ୍ନାରେ ବସୁଛୁ ଛାଇରେ, ଆଉ ସବୁ ଭିତରେ ବସୁଛନ୍ତି ମାମାଲି, ଦେଇ, ଭାଇ ସବୁ ବସୁଛନ୍ତି ଭିତରେ। ତ ସେଠି ଆସିଲେ ସବୁ ବସିକି ଏବେ ଆସିଲେ, ତ ସବୁ ଆସିଲେ ଦର୍ଶନ କରିକି ଲକ୍ଷ୍ମୀ ମନ୍ଦିର ବି ଦର୍ଶନ କରିଦେଇଛନ୍ତି। ତ ଏବେ ତ ଆମେ ଯାଉଛେ ଖାଇବା ବୁଝିବା ପାଇଁ ଯେଉଁ ଅଭଡ଼ା। ଏ ସାଇଡ଼୍ରେ ଆଉ ଗୋଟେ ମନ୍ଦିର ତିଆରି ହେଉଛି, କିନ୍ତୁ କାମ ଚାଲିଛି ଏଠି।
କୁପନ ଦଉଛନ୍ତି ନା କଣ?
ଅଭଡ଼ାଟି ମିଳିବ ନା? ଅଭଡ଼ା ଏଠି ନା ହେପଟେ? ଏଇଟା ବୁଝିଲୁ ଏଠି ଅଭଡ଼ା ହେପଟରେ ମିଳୁଛି, ତ ଏଠି ଖାଇବା ତ ମିଳୁଛି।
70 ଟଙ୍କା ନେଉଛନ୍ତି କୁପନ୍ ସିଷ୍ଟମ୍। ଆଉ ସେପଟର କହିଲେ କି ଅଭଡ଼ା ମିଳିବ।
ଗୋଟେ ଫଟୋ ଭିଡ଼ିଓ।
ତ ଗାଇଜ୍, ରଥ ଦେଖନ୍ତୁ, ମସ୍ତ ଲାଗୁଛି। ତ ଏବେ ତ ଏଠି ବନାବନି ଚାଲିଥିଲା, କାହିଁକିନା ବର୍ଷା ସକାଳୁ ଯେଉଁ ହେଉଛି ମୁଁ କହୁଥିଲି, ସେଥିପାଇଁ ଏଠି ବନାବନି ହେଇଥିଲାନି। ଏବେ ସକାଳୁ ଏବେ ଆସିକି ହେଲାଣି ଟାଇମ୍ କେତେ, ଗୋଟେ ହେଲାଣି। ତ ସେଥିପାଇଁ ଏବେ କାମ ଚାଲିଛି, ନହେଲେ ସକାଳୁ କାମ ଏଟା ହେଇଯିବା କଥା। ତ ଏଟା ଏବେ ଯେଉଁ ପାସ୍ ଯେଉଁ ହେଲା, ଏଟା ଏବେ ହେଲା। ବର୍ଷା ହେଉଥିଲା ବୋଲି ସବୁ କାମ ବନ୍ଦ ଥିଲା। ଟିକେ ପରେ ତ ରଥକୁ ଭଗବାନ ପ୍ରବେଶ କରିବେ। ଏବେ ତ ମାଉସୀ ବାଡ଼ିରେ ଅଛନ୍ତି, ସେଇ ପଛପଟେ ଯେଉଁ ମୋ ଆଙ୍ଗୁଳି ସେଇଠି ଅଛନ୍ତି, ଆଉ ପ୍ରବେଶ କରିବେ ଆଉ ଟିକେ ପରେ। ତ ପାଗଟା ତ ଭଲ ଥିଲାନି, ସେଥିପାଇଁ ରଥ କାମ ଏବେ ବି ଚାଲିଛି, ନହେଲେ କାମ ସରିଯିବା କଥା। ଏବେ ତ ବେଶୀ ଲୋକ ନାହାନ୍ତି, ଆଉ ଘଣ୍ଟେ 2 ଘଣ୍ଟା ପରେ ବହୁତ ଲୋକ ହେଇଯିବେ ଜଣାପଡ଼ୁଛି, କାହିଁକିନା ଏଠି ଲୋକ ବହୁତ ହୁଅନ୍ତି। ଆମେ ଯେଉଁ ଆସିଲୁ ରାସ୍ତାରେ, ସେ ରାସ୍ତା ଫିଲ୍ଅପ୍ ହେଇଯାଏ ଗାଇଛି, ଆସି ହୁଏନି। କିନ୍ତୁ ଆଜି ଆମେ ପୁରା ଫ୍ରିରେ ଆସିଲୁ, ବର୍ଷା ହେଇକି ଜଷ୍ଟ ଛାଡ଼ିଥିଲା, ଏବେ ଆସିଲୁ। ତ ଆଉ ଟିକେ ପରେ ଦେଖିବା ଲୋକ ବହୁତ ହେଇଯିବେ, ଧୀରେ ଧୀରେ ବଢ଼ୁଛନ୍ତି। ଆଉ ରଥ ତ ଏବେ ହେଉଛି ଟଣା ହେଇନି, ସେପଟେ ତ ବୁଝିଗଲି, ଏଠି କହିଲେ ଅଭଡ଼ା ମିଳୁଛି। ତ ଆମେ ତ ଏବେ ଅଭଡ଼ା ନେଇକି ଆସିଲୁ,
ତାକୁ ଟେଷ୍ଟ ତା ଭଲ ଲାଗୁଛି।
ସବୁ ଟିକେ ଟିକେ ଅଭଡ଼ା ଖାଇକି ଯିବୁ ଏବେ।
So tasty, so delicious.
ଚଙ୍କଦୁରାଣୀ ଆମେ ତ ଦର୍ଶନ କରିକି ଆସିଲୁ। ତ ରଥ ତ ଆଉ ଟିକେ ଟଣା ହେବ। ତ ଏବେ ଆମେ ଯିବୁ ଘରକୁ ଯିବୁ, ଭାଇ ହେରିକା ସବୁ ଯିବେ, ଆଉ ମାମାଲି, ରାଣୀ ଆଉ ଲିପୁ ବୋଧେ ଏଠି ମାଉସୀଙ୍କ ଘରକୁ ପଳେଇବେ।
ପୁଣି ବ୍ଲଗର ଆଇଲେ।
ଚାଲ, ଭୋକ ବି ଲାଗିଲାଣି, କୋଉଠି ଖାଇବା ଦେଖିକି।
ଭୋକ ଲାଗିଲାଣି, ଫଟୋ ଉଠା ସରିଲା ପରେ ଭୋକ ଲାଗିଲାଣି ନା ଆଗରୁ ଭୋକ ଲାଗୁଥିଲା?
ତ ଆସିଗଲେ, ସେ କହିଲେ କି ଲିପୁ, ରାଣୀ, ମାମାଲି ସେ ଗାଁକୁ ପଳେଇଯିବେ, ମାନେ ମାଉସୀଙ୍କ ଘରକୁ ପଳେଇଯିବେ। ଆମେ ରାଜା, ମୁଁ, ଝିଲଦେଇ ଆଉ ଭାଇ ଯିବୁ, ଆମ ଘରକୁ ଯିବୁ ଏବେ। ତ ହବ ତ ଆମେ ଫେର ଯିବୁ କେଶପୁର, ଯଦି ହବ ଆମେ ଯିବୁ ରଥ ଟାଣିବା ପାଇଁ ଆଉ ଟିକେ ପରେ 4ଟା 5ଟା ଟାଇମ୍ରେ ରାଜା ମୁଁ ଯିବୁ। ସେ ଗଡ଼ିଆଟାକୁ ଦେଖିପାରୁଥିବେ, ପାଣି ବହୁତ ବଢ଼ିଯାଇଛି। ତ ଏପଟେ ତ କିଛି ଦୋକାନ ବସିଛି, ଏପଟରେ ଖାଇବା ଦୋକାନ। ପାଣି ବହୁତ ବଢ଼ିଯାଇଛି ନା, ମସ୍ତ ଲାଗୁଛି, କିନ୍ତୁ ହାୱା ଲାଗୁଛି, ଦେଖିକି ମାମାଲି ଗୋଡ଼ ଖସୁରିବ। ଆଉ ଏପଟେ ଦେଖିପାରୁଥିବେ ଦୋକାନ ଫୋକାନ ବହୁତ ବସିଛି, ଜାଗାଟା ମସ୍ତ ଲାଗୁଛି।
କଣ ବଢିଆ ଗାଧେଇବା ପାଇଁ ନା?
ଡଙ୍ଗାଟା ଦେଖନ୍ତୁ ବୁଡ଼ି ଯାଇଛି ଅଧା, ସେ ଦେଖନ୍ତୁ ଗାଇ, ଡଙ୍ଗାଟା ପୁରା ଅଧା ବୁଡ଼ି ଯାଇଛି ସେଠି।
ନାବ ଖେଳୁଛି ନା?
ଆଉ ସେଇଟା ଜଗନ୍ନାଥଙ୍କୁ ନେଇକି ଯାଆନ୍ତି ନା କ'ଣ, ନେଇକି ଯାଆନ୍ତି ନା କୋଉ ଟାଇମ୍ରେ,
ଏଇ ଚନ୍ଦନ ପୂର୍ଣ୍ଣିମା ଟାଇମ୍।
ଚନ୍ଦନ ପୂର୍ଣ୍ଣିମା ଟାଇମ୍ରେ। ଦେଖନ୍ତୁ ଡଙ୍ଗାଟା ବା ବୁଡ଼ି ଯାଇଛି ଅଧାରେ। ଫାଇନାଲି ଏଠି ଆମେ ବୁଲି ସାରିଲୁ, ଭାବୁଛୁ ଆମେ ହୋଟେଲରେ ଟିକେ ଖାଇକି ଯିବୁ, ବହୁତ ଜୋରସେ ଭୋକ ଲାଗିଲାଣି। ତ ଏ ପଛରେ ଆସୁଛନ୍ତି, ଆମେ ତ ଆସିକି ଏବେ ମାର୍କେଟ ଉପରେ ଠିଆ ହେଇଛୁ, ଯେଉଁ ଅଣ୍ଡ୍ରି ମାର୍କେଟ କୁହନ୍ତି। ସିଏ ତ ପଳେଇଛି ଏପଟେ ମାଉସୀଙ୍କ ଘରକୁ, ତ ଆମେ ଏବେ ଯିବୁ ଆମ ଘରକୁ ଯିବୁ। ତ ଏଠି ତ ମାର୍କେଟ ପ୍ରାୟ ଦୋକାନ ସବୁ ବନ୍ଦ ହେଇଯାଇଛି, ହୋଟେଲ ଫୋଟେଲ ସବୁ ବନ୍ଦ ହେଇଯାଇଛି ଆଜି ବାହୁଡ଼ା ବୋଲି। ଦେଖନ୍ତୁ ପ୍ରାୟ ଦୋକାନ ସବୁ ବନ୍ଦ ହେଇଯାଇଛି, ବହୁତ ଦୋକାନ ବନ୍ଦ ହେଇଯାଇଛି।
ହେଲା ବସିଲ।
ଆଜି ଆସିବ 4ଟା ବେଳେ ପଳେଇ ଆସିବ, ପଳେଇ ଆସିବ ଯଦି ହବ ଯିବା, ତାକୁ ନେଇ ଆସିବ, ଆସିବ।
ଇଏ ମଝିରେ ଟିକେ ବସ।
ସେ ତ ଏବେ ପଳେଇଲେ, ତ ଆମେ ଏବେ ଯିବା। ହେଲେ ଆମେ ତ ଆସି ଘରେ ପହଞ୍ଚିଗଲୁ। ବି ଏଠି କିଏ ବି ପିଙ୍କୁ ଚେୟାର ଆସି ବଜେଇଛି। ଆସ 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 ଆସ
ଶୋଇଥିଲା ନିଦରୁ ଉଠିକି।
ପଡ଼ିବୁରି। ତ ଭାଇ ଆମେ ତ ଆସି ଘରେ ପହଞ୍ଚିକି ଟିକେ ରେଷ୍ଟ ନେଉଥିଲୁ, ଆଉ ଏବେ ଉଠିଲୁ, ଉଠିକି ଫ୍ରେଶ୍ ହେଇସାରିଲୁ, ଆମେ ଯିବୁ ରଥ ଦେଖିବା ପାଇଁ। ତ ଗାଇଜ ଏବେ ତ ଆମେ ଯାଉଛୁ କେଶପୁର, ପୁରା ସନ୍ଧ୍ୟା ହେଇଗଲାଣି। ତ ଆମେ ତ ଭାବିଥିଲୁ 4ଟା ବେଳେ ଯିବା ପାଇଁ, କିନ୍ତୁ ଟିକେ ଶୋଇ ପଡ଼ିଥିଲୁ। ଉଠିତେ ଉଠିତେ 6ଟା ହେଇଗଲା। ତ ଏବେ ଆମେ ଯାଉଛୁ ବାହାରିକି, ତ ଦେଖିବା ଯେ ଆମ ରଥ ଅଛି କି ନାହିଁ। ତ ଏଠି ଦେଖନ୍ତୁ ଇଚ୍ଛାପୁର ପାଖରେ ଗୋଟେ ରଥ ବାହାରୁଛି, ତ ଆଉ ଟିକେ ପରେ ବାହାରିବ, ତ ହବ ତ ଆମେ ଆସିକି ଏଠି ଦେଖିବା। ତ ଗାଇଜ ଆମେ ତ ଆସିକି କେଶପୁରରେ ପହଞ୍ଚି ଯାଉଛୁ, ତାହେଲେ ଦେଖନ୍ତୁ, ଦେଖିବା ଚାଲନ୍ତୁ ରଥ ଅଛି କି ନାହିଁ, କାହିଁକିନା ଫାଙ୍କା ହେଇଗଲାଣି ଜାଗାଟା। ପ୍ରାୟ ଲୋକ ସବୁ ଫେରୁଛନ୍ତି, କିନ୍ତୁ ଆମେ ଯାଉଛୁ ଦେଖିବା ପାଇଁ। ରଥ ବୋଧେ ଯାଇ ପହଞ୍ଚିଗଲା, ବାଣ ଫୁଟିଲାଣି।
ବାଦଲ ଦେଖା
ବାଦଲ ଦେଖା ହଉନି ନା ଲୁଚିଗଲା କଣ ହେଲା କି ଜଣା ପଡ଼ିଲାଣି।
ଏଇଭାବେ ସରିଗଲାଣି।
ସो ଗାଇସ୍ ଦେଖନ୍ତୁ, ରଥ ଯାଉ ପହଞ୍ଚି ନାହିଁ, ରଥ ଏଠି ଅଛି ବାଟରେ। ତ ମନ୍ଦିରଟା ଆଗରେ ରହିଲା, ତ ମୁଁ ଆଗକୁ ଟିକେ ଯାଇକି ଦେଖେଇ ଦଉଛି। ତ ଦେଖନ୍ତୁ ଗାଇସ୍, ରଥ ଏଠି ଅଛି। ତ ଯାହା ହଉ ଆମେ ଆସିକି ପହଞ୍ଚିଗଲୁ ଟାଇମରେ, ଟିକେ ରଥ ଦେଖିପାଇଲୁ। ଏଇଟା ଦେଖନ୍ତୁ ମନ୍ଦିର, ଏଇଟା ଦେଖିପାରୁଥିବେ ମନ୍ଦିରଟାକୁ। ଏଠି କେତେ ଜାମ୍ ଅଛି। ତ ଏଠି ତ ପୁରା ଫାଙ୍କା ଅଛି। ଆଜି ଆସିକି ଏଠି ବିରାଜମାନ ହେବେ ଆଜି। ହଉ ଆମେ ଆସିକି ଆଜି ଟିକେ ଦର୍ଶନ କରିଦେଲୁ। ଆମେ ଭାବିଥିଲୁ ରଥ ଥିବନି, କିନ୍ତୁ ଏଠି ରଥ ଥିଲା, ଆମେ ଟିକେ ଦର୍ଶନ କରିଦେଲୁ। ଏଠି ବହୁତ ଭିଡ଼ ହୁଏ, ତ ଏବେ ତ ଟିକେ କମି ଯାଇଛି, କାହିଁକିନା ରାତି ହେଇଗଲାଣି, ସେଥିପାଇଁ ପୁରା ଭିଡ଼ କମି ଯାଇଛି। ଏଠି ବହୁତ ଜୋର ଭିଡ଼ ହୁଏ, କଢ଼ ଫେରେଇ ହୁଏନି ଏଠି ଯୋଉଭଳିଆ ଭିଡ଼ ହୁଏ। ମା ସୁଭଦ୍ରାଙ୍କୁ ଦେଖନ୍ତୁ। ତ ଏଠି ତ ଏବେ ରଥ ପେଲିକି ନେଉଛନ୍ତି, ଦୌଡ଼ି ରଖିଦେଇଛନ୍ତି, ଏବେ ପାଖ ହେଇଗଲାଣି। ଜୟ ଜଗନ୍ନାଥ। ଏଇ ସାଇଡରେ କିଛି ସବୁ ଦୋକାନ ପଡ଼ିଛି, ଅନ୍ଧାର ଅଛି ବୋଲି କିଛି ଦେଖା ହଉନି ଠିକସେ। ତ ଆମେ ତ ଏଠି ଗାଡ଼ି ରଖି ଯାଇଥିଲୁ, ଦେଖନ୍ତୁ କେତେ ଦୂର ରଖି ଯାଇଥିଲୁ। ତ ଏବେ ତ ଆମେ ଆସିକି ଇଚ୍ଛାପୁରରେ ପହଞ୍ଚି ଯାଇଛୁ। ରୋଡଟା ବ୍ଲକ୍ ହେଇଯାଇଛି। ତ ଭାଇ ଦେଖନ୍ତୁ କେତେ ଭିଡ଼ ଥିଲା ବର୍ତ୍ତମାନ। ତ ଫାଇନାଲି ଆମେ ତ ପଳେଇ ଆସିଲୁ ଏଠୁ। ଟିକେ ଫାଙ୍କା ବସି ଚାଟ୍ ଖାଇବୁ, ବହୁତ ଜୋର ଭୋକ ଲାଗିଲାଣି। ଫାଇନାଲି ଆମେ ଆସି ସବୁ ଘରେ ପହଞ୍ଚିଗଲୁ ରାଜା ମୁଁ। ଆପଣ ଦେଖନ୍ତୁ ଆମେ କେତେ ବୁଲାବୁଲି କଲୁ। ସକାଳେ ବି ଯାଇଥିଲୁ ଦିଘି ମନ୍ଦିର, ଠାକୁର ଦର୍ଶନ କଲୁ, ଆଉ ଏବେ ଯାଇଥିଲୁ ରଥ ଦେଖିବା ପାଇଁ, ଏବେ ଆସିକି ପହଞ୍ଚିଲୁ। ଆଉ ଏଇ ବ୍ଲଗ୍ଟି ଆପଣଙ୍କୁ ପସନ୍ଦ ଆସିଥାଏ ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। Thank you for watching, bye bye.